ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜି ତ ସକାଳୁ ସେମିତି କିଛି ବ୍ଲଗ୍ ବନେଇନି ମୁଁ। ରୋଷେଇବାସ ସରିଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି। ଏବେ ଆସିକି ହେଇଗଲାଣି 12ଟା ବାଜିଗଲାଣି। ଇଏ ଖାଇନାହାନ୍ତି, ଗାଧୋଇବା ପାଇଁକା ଯାଇଛନ୍ତି। ପୁଅକୁ ଟିକେ ଓଟ୍ସ ଦେଇକି ତାକୁ ଶୁଆଇ ଦେଇଛି, ସେ ଉଠିଲେ ଭାତ ଡାଲି ଖାଇବ। ରାଧା ବି ଆଜି ଏତେ ବେଳ ହେଇଗଲାଣି ଗାଧେଇ ନାହାନ୍ତି। ଆଜି ହେଲା ସଜବାଜ। ତ ମୋତେ କହିଲେ, ମୁଁ ଗାଧେଇକି ଆସେ, ମୋର ମେହେନ୍ଦି କରିଦେବ, ମୋତେ ଟିକେ ସଜ କରିଦେବ। ତ ଆସନ୍ତୁ, ତାଙ୍କୁ କ'ଣ ସଜ କରିବି, ସେଇ ମେହେନ୍ଦି ଟିକେ ଲଗେଇଦେବି। ଆଉ ଯାହା ଲଗା କରିବି, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ପୁଅ ତ ଏବେ ଶୋଇଛି। ତ ତାପରେ ଆଜି ଆଉ ଦିନଟି କ'ଣ କେମିତି କଟୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ତ ନିହାତି ସେୟାର କରିବି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍, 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 ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଦେନ୍ ଚାଲନ୍ତୁ, ରାଧା ଆସିଯାଆନ୍ତୁ, ତାପରେ ରାଧାଙ୍କୁ ସଜବାଜ ଟିକେ କରିଦେବା। ଯେହେତୁ ଆଜି ସଜବାଜ, ତ ଆଜି ପ୍ରତ୍ୟେକଟି ଝିଅ ତ ନିହାତି ସଜବାଜ ସଜ ହେବେ। ଆମ ବେଳେ ତ ଆମେ ସକାଳୁ ଗାଧୋଇ ପାଧେଇକି ସଜ ହେଇଯାଉ, ସେତେବେଳେ ତ ଟିପ୍ ଟିପି ଲଗାଉ କୁଙ୍କୁମ। ଆଉ ଏବେ ତ କେହି ସେମିତି ଟିପ୍ ଟିପି ଲଗାଉନାହାନ୍ତି। ଆଉ ଦେଖିବା, ରାଧା ତ ଲଗେଇବେନି। ତ ମୋତେ ଆଜି ସେ କହୁଥିଲେ କି ମୋତେ କାଲି ମୁଁ ତୁମ ପାଖରେ ଶୋଇବି, କିନ୍ତୁ ମୋତେ 4ଟା ରାତିରୁ ଉଠେଇଦେବ, ମୁଁ ଯିବି। ମୁଁ କହିଲି, କିଛି ଦରକାର ନାହିଁ, ତୁମେ ପଳେଇ ଆସିବ ଆମ ଘରକୁ, ତୁମ ଡ୍ରେସ୍ ହେରିକା ନେଇକି, ତୁମ ମେକଅପ୍ ଜିନିଷ ନେଇକି, ଏଇଠି ମୁଁ ତୁମକୁ ଲଗାଲଗି କରିଦେବି ଆଉ ଏଇଠି ଡ୍ରେସ୍ ପିନ୍ଧିଦେବ। ତ ଦେନ୍ ଚାଲନ୍ତୁ, ଏଇଠି ମୁଁ ଠିଆ ହେଇଛି, କିନ୍ତୁ ରାଧା ଆସିଲେଣି। ମୁଁ ଦେଖିଲି ଦାଣ୍ଡ ପଟେ ଠିଆ ହେଇଛି ଯେହେତୁ। ତ ରାଧା ଆସିଲେଣି ଗାଧେଇକି, ସେ ଆସିଯାଆନ୍ତୁ, ତାପରେ ତାଙ୍କ ସହିତ କିଛି ଭିଡ଼ିଓ ମୁଁ ସେୟାର କରିବି। ଏଇଠି ଦେଖନ୍ତୁ, ରାଧା ଏବେ ଆସିଯାଇଛନ୍ତି। ତାଙ୍କର ଗାଧେଇକି ମୁଣ୍ଡ ଫୁଣ୍ଡ ସଫା କରିଦେଇଛନ୍ତି। ତ ତମ ମେହେନ୍ଦି ହେରିକା ଆଣିଛ? ହଁ, ସେ ଦେଖିବାକୁ ଆସିଥିଲେ। ତ ମେହେନ୍ଦି ନେଇକି ଆସନ୍ତୁ, ଆଉ ତାପରେ ତାଙ୍କୁ ମୁଁ ସଜେଇ ଦେବି। ଚାଲ ଯିବା। ରାଧା, ଟିକେ ହାଏ କରୁନ।
ହାଏ।
କହିଦେଲା ହାପି ସଜବାଜ।
ହାପି ସଜବାଜ।
ତ ଏଇଠି ମୁଁ ରାଧାଙ୍କୁ ଅଳତା ଲଗେଇବାରୁ ଷ୍ଟାର୍ଟ କରିଛି ତାଙ୍କର ସଜବାଜ। ମୁଁ କହିଲି ଫାଷ୍ଟ ଅଳତାଟା ଲଗେଇଦେବି, ତାପରେ ଆଉ ଯାହା ନେଲପଲିସ୍ ହେରିକା ଲଗେଇବି। ତ ଏଠି ତ କେହି ସେମିତି ସଜବାଜ ହେଉନାହାନ୍ତି। ସିଏ ବି ରାଜି ନଥିଲେ, କହିଲେ ନାଇଁ, ଏଠି କେହି ଆମର ସଜ ହେଉନାହାନ୍ତି, ମୁଁ ବି ସଜବାଜ ହେବିନି। ମୁଁ କହିଲି, ଆରେ ଆଜି ସଜବାଜରେ ଯାହା ବି ହେଲେ ଅଳତା ହେରିକା ନେଲପଲିସ୍ ଲଗାନ୍ତି, ତୁମେ ଲଗାଅ, ଆଉ କିଏ ଲଗାନ୍ତୁ କି ନ ଲଗାନ୍ତୁ, ତୁମେ ଲଗାଅ। ତ ଏଠି ବି ସେ ସଜବାଜ ହେଇକି ଯେତେବେଳେ ବି ଦାଣ୍ଡକୁ ଗଲେ, ସମସ୍ତେ ଚିଡ଼େଇଲେ, ରାଗିକି ଆସି କହିଲେ ମୁହଁ ଧୋଇଦେବି କି ଏମିତି ସବୁ ଧୁଆଧୁଇ କରିଦେବି। ମୁଁ କହିଲି ନାଇଁ, ଯିଏ ଯାହା କହୁଛନ୍ତି କୁହନ୍ତୁ, ଶୁଣନି। ଆଉ ଏମିତି ଦେନ୍ ଚାଲନ୍ତୁ, ମୁଁ ତାଙ୍କୁ ଅଳତା ହେରିକା ଲଗେଇକି ସଜେଇ ସାରେ, ତାପରେ ଆପଣମାନଙ୍କୁ ରାଧାଙ୍କୁ ଦେଖେଇବି ଆପଣ ରାଧା କେମିତି ଦେଖାଯାଉଛନ୍ତି। ତ ଏଇଠି ପୁଅ ବି ଉଠିଗଲାଣି, ଉଠିକି କାନ୍ଦିଲାଣି। ଯାଉଛି ଟିକେ ଯିବି ତା ପାଖକୁ। ଆଉ ବୋଧେ ସେ କିଛି କରେଇଦେବନି। ଅଳତା ଲଗେଇକି ଯାଉଛି, ଯିବି ତା ପାଖକୁ, ତାପରେ ଆଉ ଯାହା ତାଙ୍କର ଲଗାଲଗି କରିବି। ନଳି ଖାଇକି କେମିତି ହେଉଛି, ଦି ହାତରେ ଦିଟା ନଳି ଧରିଛି। ମୁଁ ଏଠି ଭାତ ଡାଲି ଧରିକି ଆସିକି ବସିଛି। ଖାଇବ ବୋଲି ଆସୁନୁ ଖାଇବା। ଆଉ କ'ଣ ଖାଇବେ? ନଳି କଲର୍ ଲଗେଇଥିଲେ ଭଲ ଲାଗିବ। ଏଇଟା ହାତରେ କେବଳ ଲଗେଇବା ପାଇଁ। ଅଳତା। କ'ଣ ହେଲା କଲ ରାଧା? ଜନ୍ଦା ଗଲାଣି ତମ ଗୋଡ଼ ପାଖକୁ। ଏଇଲୋ ମୋ ଲୁଗା ପାଖକୁ ପଳେଇଲାଣି।
ତ ଗୋଲକୁ ଗଲା ଦାଦା, ତ ଗୋଲ ପାଖକୁ ଗଲା। ଗଲା।
ବନ୍ଦ କର।
ଗୁଲି ଯିବି ନକଲି କାଚ କାଚ ଗୋଲା।
ପୁଅ ଗୋଟେ ହେଉଛି ଆଉ ଲକଡ଼ି କି କାଠି, କାଠି କି ଘୋଡ଼ା।
ମୁଁ ଦେବ।
ଦେଖନ୍ତୁ, ନେଲ୍ ପଲିସ୍ ଲଗାଇଲା ପରେ ରାଧାଙ୍କ ହାତ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମ ରାଧା ପୁରା ରେଡ଼ି। ଦେଖନ୍ତୁ ତାଙ୍କ ଚୁଡ଼ି ଦେଖା, ଚୁଡ଼ି ବି ପିନ୍ଧି ଦେଇଛନ୍ତି। ଏଇଟା ପାଦରେ ଅଳତା ଲଗେଇଛନ୍ତି। ପାଉଁଜ ଆସିଛି, ପାଉଁଜ ଆଉ ଲଗେଇନାହାନ୍ତି। ଏମାନେ ତ ଏଠି କେହି ବି ଜାଣିନାହାନ୍ତି, କହୁଛନ୍ତି ଆଜି କ'ଣ ସଜ ହବୁ, ଆମେ କାଲି ସଜ ହବୁ, ରଜ କାଲି, କିନ୍ତୁ ଆଜି ସଜବାଜରେ କେହି ବି ସଜ ହେଉନାହାନ୍ତି କହୁଛନ୍ତି। ଆଉ ମେହେନ୍ଦୀଟା ତାଙ୍କର ବାକି ରହିଲା, ସେଟାକି ସବୁ କାମ ସରିଲେ, ମୁଁ ଖାଇନି ତ ଖିଆପିଆ ସରିଲେ ସଜ ହବୁ। ପୁଅ ବି ଏବେ ଉଠି ଯାଇଛି, ଦେଖେଇନି। ରାଧା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି, ପୁରା ନଜର ବି ଲାଗିଯିବ। ହଉ, ଟିକେ ସ୍ମାଇଲ୍ କର। ତ ରାଧା କେମିତି ଲାଗୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତ ମେହେନ୍ଦି ଲଗେଇଲା ପରେ ମୁଁ ତାର ମେହେନ୍ଦି ଡିଜାଇନଟା ବି ଦେଖେଇବି। ମୋତେ ମେହେନ୍ଦି ଏତେ ଭଲ ଲଗେଇ ଆସେନି, ଫିର୍ ବି ମୁଁ ଟ୍ରାଏ କରିବି। ଆଉ ଦେଖନ୍ତୁ, ମୁଁ ରାଧାଙ୍କର ମେହେନ୍ଦି କରିଛି, କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଅଧା ଅଧା କରିଛି, ପୁଅ ପାଇଁକା ବ୍ୟସ୍ତ ହେଉଛି, ଭିତରଟା କରିନି, ଏପଟ ହାତର ଭିତରଟା। ହଁ ବାବା, ଏପଟ ହାତ ଭିତର ହେଇନି, ଏପଟ ହାତ ବାହାର ହେଇନି। ହଁ। ରାଧାକୁ କିଏ ବାଡ଼େଇଲା ଲୋ? ବାଣ୍ଟୁ ଭାଇ ବାଡ଼େଇଲା। ହଉ ହଉ, ଆଉ କ'ଣ କହୁଛ? କହିଦେ ହାପି ରଜ, କାଲି ପାଇଁ ହାପି ରଜ କହିଦେ, ହାପି ରଜ। ହଉ, ରାଧାଙ୍କର ମେହେନ୍ଦି ମୁଁ ଯେଉଁ ଦୁଇ ହାତ ବି କରିଛି ଯେମିତି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯାହା ଯେମିତି ରାଧାଙ୍କର ସଜବାଜ ଆଜି ରହିଲା। ତ ସଜବାଜ ସରିନି, ଆହୁରି ରାତିରେ ତାଙ୍କର ମେହେନ୍ଦି କରିବି। ଆହୁରି ଦୁଇଟି ହାତ ଅଛି, ମାନେ ତାଙ୍କର ଡାହାଣ ହାତର ଉପର ପଟ ଅଛି ଆଉ ବାଁ ହାତର ଭିତର ପଟ, ଯେଉଁଟାକି ମୁଁ କରିନି, କରିବି ତାକୁ। ଆଉ କ'ଣ କହିବି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତାପରେ ଆଜି ବି ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି ସକାଳୁ, କିନ୍ତୁ ରାତି ଆସିକି ହେଇଗଲାଣି 9ଟା, କିନ୍ତୁ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇପାରିନି। ତ ସେଇଟାକୁ ମୁଁ କାଟି ଦେଇଛି। ତ କାଟିଦେଲା ପରେ ମୁଁ କାଲି ଭିଡ଼ିଓଟିକୁ ଛାଡ଼ିବି, ତାପରେ ହୁଏତ ସେଇ ଭିଡ଼ିଓଟା ମୁଁ ଛାଡ଼ିବି। ହଁ, ପେଙ୍ଗୁଇନ୍। ତ ଏଇଟା ସେ ଦେଖେଇକି କହୁଛି ମାମା ପେଙ୍ଗୁଇନ୍। ଆଉ ତ ମୁଁ କାଲି ପାଇଁକା ସମସ୍ତଙ୍କୁ କହି ରଖୁଛି କି happy Raja all of you. ତ ଆଉ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି କି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।